देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिए।
ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସାଧାରଣ ଜ୍ଞାନର ଏହି କାଳାଂଶକୁ ସ୍ୱାଗତ। ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ସାଧାରଣ ଜ୍ଞାନର ବା ଜିକେର ଏହି ସୁନ୍ଦର କାଳାଂଶଟିକୁ ଭଲ ଭାବରେ ଦେଖିପାରିବେ ଏବଂ ନୂଆ ନୂଆ ଜିନିଷ ଜାଣିପାରିବେ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ଏହି କାଳାଂଶକୁ ସ୍ୱାଗତ। ଆମେ ଏହି କାଳାଂଶରେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେ ପ୍ରଶ୍ନ ପଛରେ ଥିବା କାହାଣୀ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପ୍ରଥମ ପ୍ରଶ୍ନ ଦେଲା, ଆମେ ଡ୍ୟାସ୍ଙ୍କ ସନ୍ତାନ ହେତୁ ଆମକୁ ମାନବ ବୋଲି କୁହାଯାଏ। ଆମ ପୁରାଣରେ ବର୍ଣ୍ଣିତ ଅଛି ଆମେ ମନୁଙ୍କର ସନ୍ତାନ। ରାଜା ମନୁଙ୍କ ସନ୍ତାନ ହୋଇଥିବାରୁ ଆମକୁ ମାନବ, ମନୁଷ୍ୟ, ମଣିଷ ଏହିପରି ଅନେକ ନାମରେ ନାମିତ କରାଯାଇଛି। ରାଜା ମନୁଙ୍କର ମତ୍ସ୍ୟ ଅବତାର ସହିତ ସମ୍ପର୍କ ଅଛି। ମତ୍ସ୍ୟ ଅବତାର ଯାହାକି ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଏକ। ସେହି ଅବତାର ଏବଂ ମନୁଙ୍କ ବିଷୟରେ ଏକ ସୁନ୍ଦର କାହାଣୀ ରହିଛି। ଚାଲ ସେହି କାହାଣୀଟିକୁ ଭଲ ଭାବରେ ବିସ୍ତାର ଭାବରେ ଶୁଣିବା। ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ମତ୍ସ୍ୟ ଅବତାର ଅନ୍ୟତମ। ଏହି ମତ୍ସ୍ୟ ଅବତାରରେ ସେ ରାଜା ମନୁଙ୍କର ଗର୍ବ ଭାଙ୍ଗିବା ସହିତ ରାଜା ମନୁଙ୍କୁ ଉଚିତ ଶିକ୍ଷା ଦେଇଥିଲେ। ତା ସହିତ ରାଜା ମନୁଙ୍କୁ ପ୍ରଳୟଙ୍କାରୀ ଧ୍ୱଂସରୁ ରକ୍ଷା କରିବା ସହିତ ସପ୍ତମୁନିଙ୍କୁ ମଧ୍ୟ ରକ୍ଷା କରିଥିଲେ। ଥରେ ରାଜା ମନୁ ଏକ ପୁଷ୍କରଣୀରେ ସ୍ନାନ କରୁଥାନ୍ତି। ସ୍ନାନ କରି ବାହାରିବା ସମୟରେ ତାଙ୍କ କମଣ୍ଡଳରେ ଥିଲା ଗୋଟିଏ ଛୋଟ ମାଛ। ମାଛଟି ବି ସାଧାରଣ ନଥିଲା, ମାଛଟି ଥିଲା ଗୋଟିଏ ସୁନା ମାଛ। ସେଇ ମାଛଟି ବାରମ୍ବାର ରାଜାକୁ ବିକଳ କରୁଥାଏ, ବିକଳରେ ପ୍ରାର୍ଥନା କରୁଥାଏ ଯେ ରାଜା, ରାଜନ, ରାଜନ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁ ନାହିଁ, ଏ କମଣ୍ଡଳ ମଧ୍ୟରୁ ମୋତେ ଯଥାଶୀଘ୍ର ରକ୍ଷା କରନ୍ତୁ, ଏକ ସୁରକ୍ଷିତ ଜାଗାରେ ମୋତେ ପହଞ୍ଚାଇ ଦିଅନ୍ତୁ। ରାଜା ତାକୁ ପୁଷ୍କରଣୀରେ ଛାଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ପୁଷ୍କରିଣୀ ମଧ୍ୟକୁ ମତ୍ସ୍ୟଟି ଗଲା ନାହିଁ। ତ ରାଜା ଭାବିଲେ, ଏ ମତ୍ସ୍ୟଟିର ତ କିଛି ନା କିଛି ବିଶେଷତା ରହିଛି, ତାପରେ ମୁଁ ତ ରାଜା, ମୁଁ କ'ଣ ତାକୁ ରକ୍ଷା କରିପାରିବିନି ଯେ ତାକୁ ପୁଷ୍କରଣୀରେ ଛାଡ଼ିବି? ଯାଏ, ଆମର ତ ମହଲରେ ବହୁତ ଜାଗା ଅଛି, ସେଥିରୁ କୌଣସି ଜାଗାରେ ଏଇ ଛୋଟ ମାଛଟିକୁ ରଖିଦେବି। ତେଣୁ ରାଜା କମଣ୍ଡଳୁ ସହିତ ମାଛଟିକୁ ଧରି ମହଲ ଆଡ଼େ ଅଭିଯାନ କଲେ। ସେଇ ଛୋଟ ସୁନେଲି ମାଛଟିକୁ ଗୋଟିଏ ସୁନା ପାତ୍ରରେ ପାଣି ରଖି ସେଇ ପାତ୍ରଟିରେ ସୁନା ମାଛଟିକୁ ଛାଡ଼ିଦେଲେ ଏବଂ ମାଛଟିକୁ କହିଲେ, ଯେତେବେଳେ ଯାଏ ମୋର ମହଲ ଅଛି ଏବଂ ମୁଁ ଅଛି, ତୁମର କୌଣସି କ୍ଷତି ହେବ ନାହିଁ, ତୁମେ ଏହି ପାତ୍ରଟି ମଧ୍ୟରେ ସୁରକ୍ଷିତ। ରାଜା ଏତିକି କହି କିଛି ପାଦ ଆଗକୁ ବଢ଼ିଛନ୍ତି, ମାଛଟି ବିକଳରେ ଚିତ୍କାର କରିବାକୁ ଲାଗିଲା, ରାଜନ, ରାଜନ, ମୋତେ ରକ୍ଷା କର। ରାଜା ପଛକୁ ବୁଲି ଦେଖନ୍ତି ତ ମାଛଟି ହଠାତ୍ ବଡ଼ ହୋଇଯାଇଛି ଏବଂ ସେ ପାତ୍ରଟିର ପାଣି ତା ପାଇଁ ଯଥେଷ୍ଟ ହେଉନାହିଁ। ମାଛଟି ବିକଳରେ କହିଲା, ରାଜନ, ମୋତେ ଏଥିରୁ ବାହାର କରିଦିଅ, ମୁଁ ଏଠି ବଞ୍ଚିପାରିବି ନାହିଁ, ମୋତେ କୌଣସି ବଡ଼ ସ୍ଥାନରେ ଛାଡ଼। ହଠାତ୍ ବଡ଼ ହୋଇଯିବା ଦେଖି ଆଶ୍ଚର୍ଯ୍ୟ ହେଲେ। ତଥାପି ତାଙ୍କର ଗର୍ବ ଭାଙ୍ଗି ନଥିଲା ଏବଂ ସେ କହିଲେ, ତୁମେ ବ୍ୟସ୍ତ ହୁଅନି, ଆମର ମହଲରେ ବହୁତ ଗୁଡ଼ିଏ ଜାଗା ଅଛି, ମୁଁ ତୁମକୁ ସେଠି ସୁରକ୍ଷିତ ରଖିପାରିବି। ରାଜା ମାଛଟିକୁ ସେଇ ଛୋଟ ପାତ୍ରରୁ କାଢ଼ିଲେ ଏବଂ ଧରି ନେଇ ଆଉ ଗୋଟିଏ ବଡ଼ ପାତ୍ରରେ ରଖିଦେଲେ ଏବଂ କହିଲେ, ତୁମେ ଏବେ ଏଠି ସୁରକ୍ଷିତ ଅଛ, ଆଉ ତୁମେ ବ୍ୟସ୍ତ ହୁଅ ନାହିଁ, ତୁମର ସୁରକ୍ଷାର ଦାୟିତ୍ୱ ମୁଁ ବହନ କରୁଛି। ତ ବଡ଼ ଆଶ୍ଚର୍ଯ୍ୟର କଥା, ରାଜା କିଛି ପାଦ ଆଗକୁ ବଢ଼ି ନାହାନ୍ତି ତ ମାଛଟି ପୁଣି ବିକଳରେ ଡାକ ଛାଡ଼ିବାକୁ ଲାଗିଲା, ରାଜନ, ରାଜନ, ମୋତେ ରକ୍ଷା କର, ଏହି ପାତ୍ରଟି ମଧ୍ୟ ମୋ ପାଇଁ ଛୋଟ ପଡ଼ିଯାଉଛି। ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଗୋଟେ ଛୋଟ ମାଛଟିର ଏତେ ଶୀଘ୍ର କିପରି ବୃଦ୍ଧି ହୋଇପାରିବ? ତଥାପି ରାଜାଙ୍କର ଗର୍ବ ଭାଙ୍ଗି ନଥିଲା। ରାଜା କହିଲେ, କିଛି ଅସୁବିଧା ନାହିଁ, ଆମର ମହଲର ବଗିଚାରେ ବହୁତ ଗୁଡ଼ିଏ ଜଳାଶୟ ଅଛି, ଆଉ ସେଇ ଜଳାଶୟରେ ମୁଁ ତୁମକୁ ସୁରକ୍ଷିତ ଭାବରେ ରଖିପାରିବି। ଏଥର ମାଛଟିକୁ ବଡ଼ ଯତ୍ନର ସହିତ ଧରି ନେଇଗଲେ ତାଙ୍କର ପାଖର ଜଳାଶୟକୁ। ତାଙ୍କର ବଗିଚାରେ ଗୋଟିଏ ସୁନ୍ଦର ଜଳାଶୟ ଥିଲା। ସେ ଜଳାଶୟ ମଧ୍ୟରେ ମାଛଟିକୁ ଛାଡ଼ି ଦେଇ କହିଲେ, ତୁମେ ଏବେ ଏଠାରେ ସୁରକ୍ଷିତ ଅଛ, କିଛି ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି। ରାଜା ଆଉ କିଛି ବାଟ, ଆଉ କିଛି ପାଦ ଆଗକୁ ବଢ଼ାଇଛନ୍ତି, ହଠାତ୍ ମାଛର ପୁଣି ଚିତ୍କାର ଶୁଭିବାକୁ ଲାଗିଲା। ରାଜା ଏଥର ବିଶ୍ୱାସ ମଧ୍ୟ କରିପାରିଲେନି। ତଥାପି ଦେଖିଲେ ଜଳାଶୟ ମଧ୍ୟରେ ମାଛଟି ବହୁତ ବଡ଼ ହୋଇଯାଇଛି ଏବଂ ମାଛଟି ବିକଳରେ ଡାକୁଛି, ରାଜନ, ରାଜନ, ତୁମେ କିପରି ରାଜା? ତୁମ କଥାକୁ ବି ତୁମେ ରଖିପାରୁନ। ମୋତେ ଗୋଟେ ସାମାନ୍ୟ ଏଡ଼ିକି ଟିକେ ମାଛଟିକୁ ତୁମେ ସୁରକ୍ଷା ପ୍ରଦାନ କରିପାରୁନ। ରାଜା ବ୍ୟସ୍ତ ବିବ୍ରତ ହୋଇଗଲେ। ମାଛଟିକୁ କହିଲେ, କିଛି ଅସୁବିଧା ନାହିଁ, ଆମର ରାଜମହଲ ପାଖରେ ବଡ଼ ନଦୀଟିଏ ଅଛି, ସେଇ ନଦୀଟିରେ ତୁମକୁ ଛାଡ଼ିଦେବି ଆଉ ତୁମେ ସେଠି ସୁରକ୍ଷିତ ରହିପାରିବ। ରାଜା ଏଥର ମାଛଟିକୁ ସୁରକ୍ଷିତ ଭାବରେ ନଦୀଟିରେ ଛାଡ଼ିଦେଲେ। ଭାବିଲେ ଏଥର ମାଛଟି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ରାଜା ଏଥରକ ମହଲ ଅଭିମୁଖେ ବାହାରୁଥାନ୍ତି। ମାଛଟି ପୁଣି ବିକଳରେ ଡାକିଲା, ରାଜନ, ରାଜନ, ମୋତେ ରକ୍ଷା କର, ଏ ନଦୀର ପାଣି ବି ମୋ ପାଇଁ କିଛି ନୁହଁ। ରାଜା ପଛକୁ ବୁଲି ଦେଖନ୍ତି ତ ମାଛଟି ପୁଣି ବଡ଼ ହୋଇଯାଇଛି, ଆହୁରି ବଡ଼, ଆହୁରି ବିଶାଳକାୟ ହୋଇଯାଇଛି। ରାଜା ଆଶ୍ଚର୍ଯ୍ୟ ହେଲେ। ତଥାପି ରାଜାଙ୍କର ମନରେ ଥିବା ଗର୍ବ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଥିଲା ଏବଂ ସିଏ ମାଛଟିକୁ କହିଲେ, ଟିକେ ଅପେକ୍ଷା କର, ମୁଁ ଲୋକ ଲଗାଇ ଲୋକମାନଙ୍କୁ ଡାକୁଛି, ମୋର ଲୋକମାନେ, କର୍ମଚାରୀମାନେ ମୋ ସହିତ ଯିବେ ଏବଂ ତୁମକୁ ପାଖରେ ଥିବା ଏକ ସାଗରରେ ଛାଡ଼ି ଦେଇକି ଆସିବେ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ସୁରକ୍ଷା ଦେବି। ଏଥର ରାଜା ତାଙ୍କ କର୍ମଚାରୀମାନଙ୍କ ସହିତ ସମୁଦ୍ର ଅଭିମୁଖେ ବାହାରି ପଡ଼ିଲେ ଏବଂ ମାଛଟିକୁ ମଧ୍ୟ ସାଙ୍ଗରେ ଧରିଥାନ୍ତି। ମାଛଟି ବହୁତ ଓଜନର, ବହୁତ ବିଶାଳକାୟ ହୋଇଥାଏ। ମାଛଟି ବିକଳ ହେଉଥାଏ, ରାଜନ, ରାଜନ, ମୋତେ ରକ୍ଷା କର। ରାଜା ଜଲ୍ଦି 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 ହୋଇ ସମୁଦ୍ର ଅଭିମୁଖେ ଗଲେ। ସମୁଦ୍ର ଉପକୂଳରେ ପହଞ୍ଚି ମାଛଟିକୁ ସମୁଦ୍ରରେ ଛାଡ଼ିଦେଲେ ଆଉ ଏବଂ କହିଲେ, ତୁମେ ଏଠି ସୁରକ୍ଷିତ। ହଠାତ୍ କ'ଣ ହେଲା, ରାଜାଙ୍କ ସାମ୍ନାରେ ମାଛଟି ବିରାଟକାୟ ରୂପ ଧାରଣ କଲା। ସମୁଦ୍ର ମଧ୍ୟ ତା ସାମ୍ନାରେ କିଛି ରହିଲାନି ଏବଂ ସେ ରାଜାଙ୍କୁ କହିଲା, ରାଜା, ମୋତେ ଏବେ ତୁମେ କେଉଁଠି ଛାଡ଼ିବ? ମୋତେ କେଉଁଠି ତୁମେ ସୁରକ୍ଷା ପ୍ରଦାନ କରିବ? ରାଜା ସେତେବେଳେ ବୁଝି ସାରିଥିଲେ ଏଇ ମାଛଟି ସାମାନ୍ୟ ମାଛ ନୁହଁ। ରାଜାଙ୍କ ଗର୍ବ ଭାଙ୍ଗିରୁଜି ଚୂନା ହୋଇଗଲା। ରାଜା ମତ୍ସ୍ୟଟିର ସାମ୍ନାରେ ତଳେ ଲୋଟିଗଲେ ଏବଂ କହିଲେ, ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, ମୋର ଭୁଲ ହୋଇଛି। ମୋ ପାଖରେ ଯେଉଁ ଗର୍ବ ଥିଲା ସେ ଗର୍ବ ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ଆପଣ ଦୟାକରି ମୋତେ କୁହନ୍ତୁ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ରୂପର ଦର୍ଶନ କରିବାକୁ ଦିଅନ୍ତୁ। ଯେତେବେଳେ ରାଜାଙ୍କର ଗର୍ବ ଭାଙ୍ଗିଲା, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କ ସାମ୍ନାରେ ମତ୍ସ୍ୟ ରୂପରେ ଅବତାର ନେଲେ ଏବଂ ମତ୍ସ୍ୟ ରୂପରେ ତାଙ୍କ ସାମ୍ନାରେ ଆବିର୍ଭାବ ହେଲେ। ରାଜା ତାଙ୍କୁ ଦେଖି ଆନନ୍ଦିତ ହୋଇଗଲେ ଏବଂ ତାଙ୍କ ପାଦ ତଳେ ଲୋଟିଗଲେ। ଭଗବାନ ବିଷ୍ଣୁ ଏଥର ତାଙ୍କୁ ନିଜର ଅବତାରର ବୃତ୍ତାନ୍ତ ଜଣାଇଲେ ଏବଂ କହିଲେ କିପରି ଭାବରେ ମହାପ୍ରଳୟ ମାଡ଼ି ଆସୁଛି ଏବଂ ତାଙ୍କୁ ସପ୍ତ ଋଷିଙ୍କ ସହିତ ସୁରକ୍ଷିତ ରହିବାକୁ ଅଛି, କାରଣ ସିଏ ହେଉଛନ୍ତି ନୂତନ ଯୁଗର ମୂଳ ବିହନ, ତାଙ୍କଠାରୁ ନୂତନ ମାନବ ଜାତିର ଆରମ୍ଭ ହେବ, ତେଣୁ ତାଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ। ତେଣୁ ସିଏ କହିଲେ ଯେ ତୁମେ ସପ୍ତ ଋଷିଙ୍କ ସହିତ ଯଥାଶୀଘ୍ର ମୋ ପାଖକୁ ଚାଲି ଆସ। ଏହିପରି ଭାବେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ରାଜା ମନୁଙ୍କୁ ମହାପ୍ରଳୟରୁ ରକ୍ଷା କରିଥିଲେ ଏବଂ ରାଜା ମନୁଙ୍କଠାରୁ ସୃଷ୍ଟି ହୋଇଥିଲେ ନୂତନ ଜାତି, ମାନବ ଜାତି। ମନୁଙ୍କଠାରୁ ସୃଷ୍ଟି ହୋଇଥିବାରୁ ଆମକୁ ମାନବ ବୋଲି କୁହାଯାଏ। ଆଶା କରୁଛି ତୁମକୁ ଏ କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। 6 ନମ୍ବର ପ୍ରଶ୍ନ ଦେଲା, ଆଦିଭୂମି ବୋଲି ଡ୍ୟାସ୍କୁ କୁହାଯାଏ। ଧର୍ମଭୂମି, କର୍ମଭୂମି, ମାତୃଭୂମି ଭାରତବର୍ଷ। ଏହି ଭାରତବର୍ଷକୁ ସର୍ବଶ୍ରେଷ୍ଠ ସଂସ୍କୃତିର ଆଧାର ବୋଲି କୁହାଯାଏ। ଏହି ଭାରତକୁ ହିଁ ଆଦିଭୂମିର ଆଖ୍ୟା ଦିଆଯାଇଛି। କ୍ୱେଶ୍ଚନ୍ କହିଲା, ହିନ୍ଦୁ ମହାସାଗର ଭାରତର ଡ୍ୟାସ୍ ଦିଗରେ ଅବସ୍ଥିତ। ହିନ୍ଦୁ ମହାସାଗର ବୋଲି ଭାରତ ମହାସାଗରକୁ କୁହାଯାଇଥାଏ, ତ ତାହା ଭାରତର କେଉଁ ଦିଗରେ ଅବସ୍ଥିତ ପ୍ରଶ୍ନଟି ପଚାରିଲା। ତ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ଇଣ୍ଡିଆନ୍ ଓସନ୍ ବୋଲି ଲେଖାଯାଇଛି। ଏହି ଇଣ୍ଡିଆନ୍ ଓସନ୍ ବା ହିନ୍ଦୁ ମହାସାଗର ଭାରତର ମାନଚିତ୍ର ଦେଖୁଥିବ, ଭାରତର ମାନଚିତ୍ରର ଦକ୍ଷିଣ ଦିଗରେ ଅବସ୍ଥିତ। ମନେ ରଖିଥାଅ, ହିନ୍ଦୁ ମହାସାଗର ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ନେକ୍ସଟ।
ପ୍ରଶ୍ନ ପଚାରିଲା, ଦକ୍ଷିଣରେ ଡ୍ୟାସ୍ ଦେଶ ପର୍ଯ୍ୟନ୍ତ ଆମ ଦେଶର ସୀମା ଥିଲା। ପ୍ରାଚୀନ ସମୟରେ ଆମ ଭାରତର ସୀମା ବହୁତ ଅଧିକ ଥିଲା ଏବଂ ମାନ୍ୟତା ରହିଛି ଯେ ଭାରତ ଅନେକ ଗୁଡ଼ିଏ ଦେଶ ଭାରତର ସୀମାବର୍ତ୍ତୀ ଥିଲେ ବା ଭାରତର ମଧ୍ୟରେ ଥିଲେ ବା ଭାରତର ଅଂଶବିଶେଷ ଥିଲେ। ତେବେ ଦେଖିଦେବା ଯେ ଦକ୍ଷିଣରେ କେଉଁ ଦେଶ ପର୍ଯ୍ୟନ୍ତ ଆମ ଭାରତର ସୀମା ଥିଲା ବୋଲି କୁହାଯାଇଛି। ମାନଚିତ୍ରରେ ତୁମେ ଦେଖିପାରୁଥିବ ଯେ ଭାରତ ମାନଚିତ୍ରର ଦକ୍ଷିଣ ଭାଗରେ ଶ୍ରୀଲଙ୍କା ରହିଛି। ଏହି ଶ୍ରୀଲଙ୍କା ଦେଶ ପର୍ଯ୍ୟନ୍ତ ଆମ ଭାରତର ସୀମା ଦକ୍ଷିଣରେ ବିସ୍ତୃତ ଥିଲା ବୋଲି ବିଶ୍ୱାସ କରାଯାଏ। ନେକ୍ସଟ ପ୍ରଶ୍ନ ଦେଲା, ଉତ୍ତରରେ ଡ୍ୟାସ୍ ପର୍ଯ୍ୟନ୍ତ ଆମ ଭାରତର ସୀମା ଥିଲା। ନେକ୍ସଟ ପ୍ରଶ୍ନଟି ଦେଲା ଯେ ଉତ୍ତରରେ କେତେ ପର୍ଯ୍ୟନ୍ତ ଆମ ଭାରତର ସୀମା ରହିଛି ବା ସୀମା ଥିଲା। ଏବେ ତ ସୀମା ରହିଛି ବୋଲି କହିପାରିବାନି, ସୀମା ଥିଲା। ଦେଖିବା ଉତ୍ତରଟି କ'ଣ ହେଉଛି। ଭାରତର ସୀମା ତିବ୍ଦତ ପର୍ଯ୍ୟନ୍ତ ଥିଲା ବୋଲି ବିଶ୍ୱାସ କରାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା, ଡ୍ୟାସ୍ ଦେଶରେ ଭଗବାନ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି। ଧର୍ମଭୂମି, କର୍ମଭୂମି, ବେଦଭୂମି ଭାରତବର୍ଷ। ଯେବେ ଯେବେ ଧର୍ମର କ୍ଷତି ଘଟିଛି, ଭଗବାନ ଅବତାର ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ଏହି ଅବତାର ସର୍ବଦା ଭାରତ ମାଟିରେ ସମ୍ଭବ ହୋଇପାରିଛି। ଯୁଗେ ଯୁଗେ ଭଗବାନ ଭିନ୍ନ ଭିନ୍ନ ଅବତାରରେ ଧରା ଅବତୀର୍ଣ୍ଣ କରିଛନ୍ତି ଏବଂ ଆମର ଭାରତର ଭୂମିକୁ କୃତାର୍ଥ କରିଛନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା, ବିଶ୍ୱରେ କେବଳ ଡ୍ୟାସ୍ ଦେଶକୁ ମା ବୋଲି ସମ୍ବୋଧନ କରାଯାଏ। ବେଦଭୂମି ଭାରତବର୍ଷ, ଯେଉଁଠି ସର୍ବଦା ଭଗବାନ ଅବତୀର୍ଣ୍ଣ ହୋଇଥାନ୍ତି। ବିଶ୍ୱରେ ଅନେକ ଗୁଡ଼ିଏ ଦେଶ ରହିଛି। ପ୍ରତ୍ୟେକ ଦେଶର ମଧ୍ୟ ଭିନ୍ନ ଭିନ୍ନ ମୂଲ୍ୟ, ଭିନ୍ନ ଭିନ୍ନ ପ୍ରକାରର ସଂସ୍କୃତି ରହିଛି। କିନ୍ତୁ ଭାରତ ହେଉଛି ଏକ ଏପରି ଦେଶ ଯେଉଁଠି ଭାରତକୁ ମାତା ବୋଲି ସମ୍ବୋଧନ କରାଯାଏ। ଦେଶର ନାମକୁ ମାତାଙ୍କ ସହିତ ତୁଳନା କରାଯାଏ, କାରଣ ମାତା ଯେପରି ନିଜର ସନ୍ତାନକୁ ପାଳନ ପୋଷଣ କରିଥାଏ, ଆମ ମାତା ଭାରତ ଭୂମି ମଧ୍ୟ ଆମକୁ ପାଳନ ପୋଷଣ କରୁଛନ୍ତି। ତେଣୁ ତାଙ୍କୁ ଭାରତ ମାତା ଭାବରେ ସମ୍ବୋଧନ କରାଯାଏ। ଏପରି ଏକ ସୁନ୍ଦର ଚିନ୍ତାଧାରାକୁ ଆମ ଭାରତବର୍ଷ ଗ୍ରହଣ କରିଛି ଏବଂ ପାଳନ କରି ଆସୁଛି। ଭାରତକୁ ମାତା ଭାବେ ସମ୍ବୋଧନ କରୁଛି ଏବଂ ସମ୍ମାନ ମଧ୍ୟ ଦେଉଛି। ଏହି ଭାରତ ମାତାର ସ୍ୱାଧୀନତା ପାଇଁ ମଧ୍ୟ କେତେ ବୀର ପ୍ରାଣବଳି ଦେଇଛନ୍ତି। ତେଣୁ ଥରେ ଗର୍ବରେ କହିବା, ଭାରତ ମାତା କି ଜୟ। ପ୍ରଶ୍ନକୁ ଯିବା, କେରଳର ମୁଖ୍ୟ ପର୍ବ କ'ଣ ବା କେରଳର ମୁଖ୍ୟ ପର୍ବ ଡ୍ୟାସ୍ ବୋଲି କୁହାଯାଇଛି। ଉତ୍ତର ଜାଣିବା। ଓଣମ ପର୍ବର ବିଶେଷତା ପୂର୍ବରୁ ଏକ ସୁନ୍ଦର ଗୀତ ମନେ ପଡ଼ିଯାଏ। ମନ୍ଦିର ମେ ରହତେ ହୋ ଭଗବାନ କଭି ବାହର ବି ଆୟା ଯାୟା କରୋ। ଗୀତର ଯଥାର୍ଥ କ'ଣ ଯେ ଆମେ ସବୁବେଳେ ଭାବୁ ଯେ ଭଗବାନ ମନ୍ଦିରରେ ବାସ କରନ୍ତି, ମନ୍ଦିରକୁ ଆମକୁ ଦେଖା କରିବାକୁ, ଦର୍ଶନ କରିବାକୁ ଯିବାକୁ ପଡ଼ିବ ଭଗବାନଙ୍କୁ। କିନ୍ତୁ ଏ ଓଣମ ପର୍ବରେ ଏକ ସୁନ୍ଦର ପରମ୍ପରା ରହିଛି। ଓଣମ ପର୍ବରେ କେରଳର ବାସୀମାନେ ନିଜ ଘରେ ହିଁ ସୁନ୍ଦର ଭାବରେ ଭଗବାନଙ୍କ ମୂର୍ତ୍ତି ସ୍ଥାପନା କରି ଘରକୁ ସଜାଇ ପୂଜା କରିଥାନ୍ତି ଏବଂ କୁହନ୍ତି ଯେ ଏପରି କରିବା ଦ୍ୱାରା ଭଗବାନ ଗୃହରେ ବାସ କରନ୍ତି ଏବଂ ଗୃହ ସୁଖ ସମୃଦ୍ଧିରେ ପୂର୍ଣ୍ଣ ହୋଇଯାଏ। ଏହି ଓଣମ ପର୍ବ ଆମ ବିଶ୍ୱ ପାଇଁ ଏକ ସୁନ୍ଦର ବାର୍ତ୍ତା ବହନ କରିଥାଏ ଏବଂ ଆମ ପାଇଁ ଏକ ଗର୍ବର ବିଷୟ ଅଟେ। ନେକ୍ସଟ ପ୍ରଶ୍ନ ଥିଲା, କୋଣାର୍କ ମନ୍ଦିର ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ଓଡ଼ିଶା ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ଓଡ଼ିଶା। ନିଜର ସଂସ୍କୃତି ଏବଂ ଭାଷାକୁ ନେଇ ବଳିଆନ ଆମ ଭାରତର ଏକ ସୁନ୍ଦର ପ୍ରଦେଶ ଓଡ଼ିଶା, ଉତ୍କଳ ଭୂମି। ଏହି ଉତ୍କଳ ଭୂମିରେ ଗଢ଼ି ଉଠିଛି ଅନେକ ପ୍ରକାରର ଭାସ୍କର କାର୍ଯ୍ୟ। ଏହି ଭାସ୍କର କାର୍ଯ୍ୟର ଏକ ସୁନ୍ଦର ଉଦାହରଣ ହେଉଛି କୋଣାର୍କ ମନ୍ଦିର। ଏହି କୋଣାର୍କ ମନ୍ଦିରକୁ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ତାଙ୍କ ମାତାଙ୍କର ଇଚ୍ଛା ଥିଲା ଯେ ସୂର୍ଯ୍ୟଙ୍କର ଏକ ମନ୍ଦିର ସ୍ଥାପନ କରାଯାଉ ଏବଂ ତାହା ବି ଠିକ୍ ସୂର୍ଯ୍ୟଙ୍କର ରଥ ପରି। ତେଣୁ ଲାଙ୍ଗୁଳା ନରସିଂହ ଦେବ ତାଙ୍କ ମାତାଙ୍କର ସ୍ୱପ୍ନକୁ ପୂରା କରିବାକୁ ଯାଇ ଏକ ସୁନ୍ଦର ଭବ୍ୟ ମନ୍ଦିରର ନିର୍ମାଣ କଲେ। ଏହି ଭବ୍ୟ ମନ୍ଦିରର ନିର୍ମାଣ ପାଇଁ 1200 ବଢ଼େଇଙ୍କୁ 12 ବର୍ଷର ସମୟ ଲାଗିଯାଇଥିଲା। ଏହି 1200 ବଢ଼େଇଙ୍କ ମଧ୍ୟରୁ ବିଶୁ ମହାରଣା ଅନ୍ୟତମ ବା ମୁଖ୍ୟ ଥିଲେ। ତାଙ୍କର ପୁତ୍ର ଧରମା ଯେତେବେଳେ କୋଣାର୍କ ମନ୍ଦିରର ଚୂଡ଼ ବା ମୁଣ୍ଡି ମରାଯାଇ ପାରିନଥିଲା, ସେତେବେଳେ ତାକୁ ନିର୍ମାଣ କରିବାରେ ସାହାଯ୍ୟ କରିଥିଲେ। କାରଣ ସକାଳ ହେଲେ 1200 ବଢ଼େଇଙ୍କର ମୁଣ୍ଡ କଟା ହୋଇଥାନ୍ତା। କିନ୍ତୁ ଯେତେବେଳେ ସେ ଜାଣିଲେ ଯଦି ଏହି କଥା ରାଜା ଜାଣିବେ ତେବେ ମଧ୍ୟ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ତେବେ ସିଏ 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଏବଂ ସେହି କୋଣାର୍କ ମନ୍ଦିରରୁ ଚନ୍ଦ୍ରଭାଗା ନଦୀକୁ ଲମ୍ଫ ପ୍ରଦାନ କରିଥିଲେ। ଏହା ଆମ ଜାତି ପାଇଁ ଏକ ଗୌରବ କଥା ଏବଂ ଯୁଗ ଯୁଗ ଧରି ଆମର ଯୁବପିଢ଼ିଙ୍କୁ ପ୍ରେରଣା ଦେଇ ଆସୁଛି। ଧର୍ମପଦଙ୍କର ଏହି ଆତ୍ମବଳି ବା ଧର୍ମପଦଙ୍କର ଏହି ପ୍ରାଣଦାନ ଆମ ସଂସ୍କୃତିକୁ ସବୁବେଳେ ପ୍ରେରଣା ପ୍ରଦାନ କରି ଆସୁଥିବ। ନେକ୍ସଟ ପ୍ରଶ୍ନ ଦେଲା, ବଦ୍ରିନାଥ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଭାରତରେ ଚାରୋଟି ଧାମ ରହିଛି। ଏହି ଚାରୋଟି ଧାମ ମଧ୍ୟରୁ ବଦ୍ରିନାଥ ଧାମ ଅନ୍ୟତମ। ଶଙ୍କରାଚାର୍ଯ୍ୟ ଏହି ଚାରୋଟି ଧାମକୁ ଆମର ଭାରତର ଚାରି କୋଣରେ ସ୍ଥାପନ କରିଥିଲେ। ବଦ୍ରିନାଥ 6 ମାସ ପୂଜା ପାଉଥିବା ବେଳେ ଆଉ 6 ମାସ ବରଫ ମଧ୍ୟରେ ଆଚ୍ଛାଦିତ ରହିଥାଏ ଏବଂ ବିଶ୍ୱାସ କରାଯାଏ ଯେ ସ୍ୱର୍ଗରୁ ଦେବତାମାନେ ପାରିଜାତ ଫୁଲ ଦ୍ୱାରା ବଦ୍ରିନାଥ ମନ୍ଦିରରେ ଆସି ସ୍ୱୟଂ ପୂଜା କରିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା କରିଥାନ୍ତି। ବଦ୍ରିନାଥ ମନ୍ଦିର ପରିସରରୁ ମିଳୁଥିବା ଭିନ୍ନ ପ୍ରଜାତିର ଫୁଲ ଏବଂ ଏପରି ଅନେକ ଘଟଣା ରହିଛି ଯାହାକି ଏହାକୁ ପ୍ରମାଣ କରୁଛି ଯେ ବଦ୍ରିନାଥ ମନ୍ଦିରରେ ସ୍ୱୟଂ ଦେବତାମାନେ ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି। କାରଣ ବିଶ୍ୱାସ କରାଯାଏ ଏହାକୁ ପୃଥିବୀର ବା ମର୍ତ୍ତ୍ୟଲୋକର ବୈକୁଣ୍ଠ ଧାମ ବୋଲି ମଧ୍ୟ କୁହାଯାଇଛି। ତେଣୁ ବୈକୁଣ୍ଠ ଧାମରେ ବାସ କରୁଥିବା ବିଷ୍ଣୁଙ୍କର ପୂଜାର୍ଚ୍ଚନା ପାଇଁ ଦେବତାମାନେ ମଧ୍ୟ ଆତୁର ହୋଇଯାଆନ୍ତି। ସତରେ ଆମ ଭାରତର ସଂସ୍କୃତି ବହୁତ ମହାନ। ଏହା ପାଇଁ ଆମକୁ ଗର୍ବ କରିବା ଆବଶ୍ୟକ ଏବଂ ଏହାର ମୂଳଦୁଆ ଯେପରି କେବେ ଭାଙ୍ଗି ନଯାଏ ସେଥିପାଇଁ ପ୍ରୟାସ କରିବା ମଧ୍ୟ ଆବଶ୍ୟକ। ନେକ୍ସଟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଲା, ଉତ୍ତର ଲେଖ। ପ୍ରଶ୍ନଟି କ'ଣ ଦେଲା? କର୍ଣ୍ଣାଟକ ରାଜ୍ୟର ଭାଷା କ'ଣ? ଭିନ୍ନତା ମଧ୍ୟରେ ଏକତାର ରାଷ୍ଟ୍ର ହେଉଛି ଭାରତ। ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ଏପରି ବିଭିନ୍ନ କ୍ଷେତ୍ରରେ ଭିନ୍ନତା ଦେଖାଦେଇଥାଏ, କିନ୍ତୁ ଏକ ସୂକ୍ଷ୍ମତାର ଆମ ସମସ୍ତଙ୍କୁ ବାନ୍ଧି ରଖିଥାଏ, ତାହା ହେଉଛି ଆମର କର୍ତ୍ତବ୍ୟ ପରାୟଣତା, ଆମ ମଧ୍ୟରେ ରହିଥିବା ଏକତା। ସେଇଥିପାଇଁ ତ ଭିନ୍ନତା ମଧ୍ୟରେ ଏକତା ସମ୍ଭବ ହୋଇପାରିଛି ଏବଂ ଆମ ରାଷ୍ଟ୍ର ଗଠନ ହୋଇପାରିଛି। ଆମ ଭାରତର ଅନେକ ପ୍ରଦେଶ ଗୁଡ଼ିକ ମଧ୍ୟରୁ କର୍ଣ୍ଣାଟକ ଅନ୍ୟତମ। ଏହି କର୍ଣ୍ଣାଟକର ସଂସ୍କୃତି ମଧ୍ୟ ବହୁତ ସୁନ୍ଦର। କର୍ଣ୍ଣାଟକର ଲୋକମାନେ କନ୍ନଡ଼ ଭାଷା ଦ୍ୱାରା ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତି। ଏହିପରି ଭିନ୍ନ ଭିନ୍ନ ଭାଷା ଆମ ଭାରତର କୋଣ ଅନୁକୋଣରେ ରହିଛି ଏବଂ ପ୍ରତ୍ୟେକ ଭାଷାର ସମ୍ମାନ ମଧ୍ୟ କରାଯାଉଛି। ପ୍ରଶ୍ନକୁ ଯିବା। ମଳୟ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନ କ'ଣ ଦେଲା ଯେ ମଳୟ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ପବିତ୍ର ଗିରିଶୃଙ୍ଗ ଗୁଡ଼ିକ ମଧ୍ୟରୁ ମଳୟ ପର୍ବତ ଅନ୍ୟତମ। ଏହାର ସୁନ୍ଦରତା ଖୁବ୍ ଆକର୍ଷଣୀୟ ଅଟେ। ପର୍ବତର ଗିରିଶୃଙ୍ଗ ଗୁଡ଼ିକୁ ଦେଖିଲେ ଲାଗେ ଯେପରି ଏହା ଆକାଶକୁ ଛୁଇଁ ଯାଇଛନ୍ତି। ବାଦଲ ଗୁଡ଼ିକ ତାର ଚାରିପାଖରେ ନିଜର କାୟା ବିସ୍ତାର କରିଛନ୍ତି। ଏହି ପର୍ବତମାଳାଟି ଆମର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଅଟେ। ଅର୍ଥାତ୍ ମଳୟ ପର୍ବତ ତାମିଲନାଡ଼ୁରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଭଗବତୀ ସତୀଙ୍କ ଉର୍ଦ୍ଧ୍ୱ ଓଷ୍ଠ କେଉଁଠାରେ ପଡ଼ିଥିଲା? ପ୍ରଥମେ ଆମେ ସତୀ ମାଙ୍କର ଏକ ସୁନ୍ଦର କାହାଣୀ ବିଷୟରେ ଜାଣିବା। ସତୀ ମାତା, ଏ ସତୀ କିଏ? ଶିବଙ୍କର ଦେବଦେବ ମହାଦେବଙ୍କର ପ୍ରଥମ ପତ୍ନୀଙ୍କ ନାମ ସତୀ ଥିଲା। ଶିବ ଶକ୍ତି ସବୁବେଳେ ମିଳିତ ହୋଇ ରହିଥାନ୍ତି। ଯେଉଁଠି ଶିବ ସେଇଠି ଶକ୍ତି। ଏକ ସମୟ ଆସିଲା ଯେତେବେଳେ ଏକ ଅସୁରର ବଧ ପାଇଁ ଶିବ ଏବଂ ଶକ୍ତିଙ୍କର ପୁତ୍ରର ଆବଶ୍ୟକତା ପଡ଼ିଲା। ସେତେବେଳେ ଶକ୍ତି ମାତା ସତୀ ମାତାଙ୍କ ରୂପରେ ଭୂପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ।
ସତୀମାତା ଶକ୍ତିର ଆଧାର ହୋଇଥିଲେ ମଧ୍ୟ ସେ ଜଣେ ମନୁଷ୍ୟ ହୋଇଥିବା କାରଣରୁ ତାଙ୍କ ନିକଟରେ ଅନେକ ଗୁଡ଼ିଏ ମାନବୀୟ ଗୁଣର ପ୍ରକାଶ ପାଇଥିଲା। ତେଣୁ ଶିବଙ୍କ ସହିତ ମିଶିବା କିମ୍ବା ଶିବଙ୍କର ଶକ୍ତିକୁ ଗ୍ରହଣ କରିବା ପାଇଁ ତାଙ୍କୁ ଅନେକ ଦିନ ସମୟ ଲାଗିଯାଇଥିଲା। ସତୀମାତା ମାତା ପ୍ରସୂତି ଏବଂ ପିତା ପ୍ରଜାପତି ଦକ୍ଷଙ୍କ କୋଳରେ ଜନ୍ମଗ୍ରହଣ କରି ସେହି ପରିବାରର ଶୋଭାମଣ୍ଡନ କରିଥିଲେ। ପିତା ଦକ୍ଷ, ପ୍ରଜାପତି ଦକ୍ଷ ବ୍ରହ୍ମାଙ୍କର ପୁତ୍ର ଥିଲେ, ଯିଏକି ସାରା ମର୍ତ୍ତ୍ୟପୁରକୁ ଶାସନ କରୁଥିଲେ। କିନ୍ତୁ ତାଙ୍କ ନିକଟରେ ବହୁତ ଅହଂଭାବ ରହିଥିଲା। ସେହି ଅହଂଭାବ କାରଣରୁ ସତୀମାତାଙ୍କୁ ଅନେକ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଜାପତି ଦକ୍ଷ ଜଣେ ଅହଙ୍କାରୀ ରାଜା ଥିଲେ। ସେ ସବୁବେଳେ ବିଷ୍ଣୁଙ୍କର ଆରାଧନା କରୁଥିଲେ, ଅର୍ଥାତ୍ ବୈଷ୍ଣବ ଧର୍ମକୁ ଅବଲମ୍ବନ କରୁଥିଲେ। ତାଙ୍କ ଅନୁସାରେ ଐଶ୍ୱର୍ଯ୍ୟ ହିଁ ସବୁକିଛି ଥିଲା। ସେ କେବେ ଶୈବ ଧର୍ମକୁ ଗ୍ରହଣ କରିନଥିଲେ ନା ମହାଦେବଙ୍କୁ ଈଶ୍ୱର ଭାବରେ ମାନ୍ୟତା ଦେଉଥିଲେ। ମହାଦେବ କିନ୍ତୁ ମାତାଙ୍କୁ କହିଲେ, ଯେଉଁଠି ନିମନ୍ତ୍ରଣ ନାହିଁ ସେଠାକୁ ଗଲେ କେବଳ ଅପମାନ ହିଁ ମିଳିଥାଏ। ମାତା ସତୀ ଏହି କଥାରେ ରାଜି ହେଲେ ନାହିଁ। କହିଲେ, ମୋର ଯେଉଁ କ୍ଷତି ହେବାର ଅଛି ହେଉ ପଛେ, ତୁମେ କିନ୍ତୁ ମୋତେ ରୋକିବ ନାହିଁ, ଆଉ ମୋର କ୍ଷତି ହେବା ପରେ ହିଁ ଆସି ପହଞ୍ଚିବ। ଏମିତି କହି ରାଣ ପକାଇ ଚାଲିଗଲେ। ମାତାଙ୍କ ଏପରି ଏକ ଜିଦ୍ଦି ଯେ ସେମାନଙ୍କର ବିୟୋଗର କାରଣ ଘଟିବ ଏହା କେବେ କେହି ଜାଣିନଥିଲେ, କିନ୍ତୁ ମହାଦେବ ଠିକ୍ ଅନୁଭବ କରିପାରୁଥିଲେ। ସତୀ ଯାଇ ପ୍ରଜାପତି ଦକ୍ଷଙ୍କର ମହାଯଜ୍ଞରେ ପହଞ୍ଚିଲେ, କିନ୍ତୁ ପ୍ରଜାପତି ଦକ୍ଷ ତାଙ୍କୁ ଅପମାନ କରିବା ସହିତ ମହାଦେବଙ୍କର ଅନେକ ଅପମାନ କଲେ ଏବଂ ତାହାକୁ ସତୀମାତା ସହ୍ୟ କରିପାରିଲେ ନାହିଁ। ସେ ଈଶ୍ୱରଙ୍କୁ ସ୍ମରଣ କଲେ, ମହାଦେବଙ୍କୁ ସ୍ମରଣ କଲେ ଏବଂ ନିଜେ ନିଜକୁ ଆତ୍ମଦାହ କରିଦେଲେ, ନିଜର ଥିବା ଶକ୍ତିରେ ନିଜକୁ ଦାହ କରିଦେଲେ। ସ୍ୱୟଂ ଜ୍ୟୋତିରେ ସେ ନିମିଷକ ମଧ୍ୟରେ ପାଉଁଶ ହୋଇଗଲେ। ମାତାଙ୍କ ଶରୀରରେ ଅଗ୍ନି ସଂଯୋଗ ହେବା ସଙ୍ଗେ ସଙ୍ଗେ ହିଁ ମହାଦେବଙ୍କର ହୃଦୟରେ ମଧ୍ୟ କ୍ରୋଧର ଅଗ୍ନି ଜାଗ୍ରତ ହେଲା ଏବଂ ତାହା ବିକଟାଳ ରୂପ ନେଲା। ଭଗବାନ ଶିବ ନିଜର ସମସ୍ତ ଅସ୍ତିତ୍ୱ ହରାଇ ବସିଲେ। ସତୀମାତାଙ୍କର ବିୟୋଗରେ ସିଏ ଯେତିକି ମ୍ରିୟମାଣ ହୋଇଯାଇଥିଲେ, ସେତିକି କ୍ରୋଧ ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ କ୍ରୋଧର ଅଗ୍ନିକୁ ପୁରା ସମାଜ ସମ୍ଭାଳି ପାରିଲା ନାହିଁ, ପୃଥିବୀ ଧ୍ୱଂସ ହେବାରେ ଲାଗିଲା। ଏହି ଧ୍ୱଂସ ଅଗ୍ନିରୁ ପୃଥିବୀ ଏବଂ ପୃଥିବୀବାସୀଙ୍କୁ କିପରି ରକ୍ଷା କରିବେ, କିପରି ସୃଷ୍ଟିର ମଙ୍ଗଳ ସାଧନ ହୋଇପାରିବ, ସେ ବିଷୟରେ ଭଗବାନ ବିଷ୍ଣୁ ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଚିନ୍ତାରେ ପଡ଼ିଗଲେ। ମାତା ସତୀଙ୍କର ଶରୀର ଭଗବାନଙ୍କ ନିକଟରେ ଥିବା କାରଣରୁ ଭଗବାନଙ୍କଠାରେ ଏହି କ୍ରୋଧ ସୃଷ୍ଟି ହୋଇପାରୁଛି ବୋଲି ଭଗବାନ ବିଷ୍ଣୁ ଅନୁମାନ କଲେ ଏବଂ ଜାଣିପାରିଲେ। ଜ୍ଞାତ ହେବା ସଙ୍ଗେ ସଙ୍ଗେ ହିଁ ସେ ଏକ ଉପାୟ ଚିନ୍ତା କଲେ ଯେ ଭଗବାନ ମହାଦେବଙ୍କ ନିକଟରେ ଥିବା ସତୀ ମାତାଙ୍କ ଶରୀରକୁ ଯଦି ଧ୍ୱଂସ କରିଦିଆଯାଏ, ତେବେ ଭଗବାନ ଶିବଙ୍କର କ୍ରୋଧାଗ୍ନିକୁ ଶାନ୍ତ କରିହେବ। ତେଣୁ ସେଇ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ମାତାଙ୍କ ଶରୀର ପୃଥିବୀର ଭିନ୍ନ ଭିନ୍ନ ଭାଗରେ ପଡ଼ିଲା। ଯେଉଁ ଯେଉଁ ସ୍ଥାନରେ ମାତାଙ୍କ ଶରୀରର ଅଂଶବିଶେଷ ପଡ଼ିଥିଲା, ଆଜି ସେହି ସବୁ ସ୍ଥାନମାନଙ୍କରେ ଏକ ଏକ ଶକ୍ତିପୀଠ ସ୍ଥାପିତ ହୋଇଛି। ଯେପରି ଆମର ଏଠାରେ ଗଞ୍ଜାମ ଜିଲ୍ଲାରେ ଥିବା ତାରାତାରିଣୀ ମନ୍ଦିର ତାର ଏକ ଉଦାହରଣ, ସରି, ଭୈରବୀ ମନ୍ଦିର ତାର ଏକ ଉଦାହରଣ କୁହାଯାଇପାରେ। ଏମିତି ଅବନ୍ତିକା ହେଉଛି ସେହି ସ୍ଥାନ ଯେଉଁଠାରେ ସତୀମାତାଙ୍କର ଓଷ୍ଠ ବା ଓଠ ଅଂଶଟି ପଡ଼ିଥିଲା। ସେଠାରେ ମଧ୍ୟ ଏକ ଶକ୍ତିପୀଠର ନିର୍ମାଣ କରାଯାଇଛି ଏବଂ ମାତା ସତୀଙ୍କୁ ପୂଜା ଆରାଧନା କରାଯାଉଛି। ନର୍ମଦା ନଦୀ ମଧ୍ୟପ୍ରଦେଶର କେଉଁ ସ୍ଥାନରୁ ବାହାରିଛି? ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ପର୍ବତମାଳାରୁ ବାହାରିଅଛି। ଏହା ଏକ ସୁନ୍ଦର ପର୍ବତମାଳା। ପ୍ରକୃତିର ଏହି ଅନୁପମ ଦୃଶ୍ୟ ଦେଖିବାକୁ ସର୍ବଦା ପର୍ଯ୍ୟଟକମାନେ ଏଠାକୁ ପରିଭ୍ରମଣ କରିବାକୁ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭରତ ଚିତ୍ରକୂଟରେ ରାମଙ୍କଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ରାମାୟଣର ଏହି ସୁନ୍ଦର ପ୍ରସଙ୍ଗ ବିଷୟରେ ତ ତୁମେ ଜାଣିଥିବ। ଯେତେବେଳେ ମାତା କୈକେୟୀ ଦଶରଥଙ୍କୁ ତାଙ୍କର ସର୍ତ୍ତ ମାଗିଥିଲେ, ସର୍ତ୍ତ ସ୍ୱରୂପ ବରଦାନ ମାଗିଥିଲେ, ସେତେବେଳେ ରାମଚନ୍ଦ୍ର ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ବନବାସକୁ ଗମନ କରିଥିଲେ। ଯେତେବେଳେ ଭ୍ରାତା ଭରତଙ୍କୁ ଏହି ପ୍ରସଙ୍ଗ ବିଷୟରେ ଜଣାପଡ଼ିଥିଲା, ସେ ତାଙ୍କ ମାତାଙ୍କ ଉପରେ ବହୁତ କ୍ରୋଧ ପ୍ରକାଶ କରିଥିଲେ ଏବଂ ନିଜ ଭାଇଙ୍କୁ ଫେରାଇ ଆଣିବାକୁ ଚିତ୍ରକୂଟ ବନ ଅଭିମୁଖେ ଯାତ୍ରା କରିଥିଲେ। ଭାଇଙ୍କ ପାଦ ତଳେ ପଡ଼ି ଭାଇଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ରାଜ୍ୟକୁ ଫେରିଆସ, ମୁଁ କେବେ ବି ତୁମ ସ୍ଥାନରେ ସ୍ଥାନ ଗ୍ରହଣ କରିପାରିବି ନାହିଁ, ନା କି ମୁଁ ରାଜା ହେବାକୁ ଚାହେଁ। ତାଙ୍କ ପ୍ରାର୍ଥନାରେ ଭ୍ରାତୃପ୍ରେମ ସୁନ୍ଦର ଭାବରେ ଜଣାପଡ଼ୁଥିଲା, କିନ୍ତୁ ରାମଚନ୍ଦ୍ର ତାଙ୍କ କଥାକୁ ରଖିପାରି ନଥିଲେ। ସେ କହିଥିଲେ ଯେ ଥରେ ମୋ ପିତୃସତ୍ୟ ପାଳନ କରିବା ପାଇଁ ଯେତେବେଳେ ବନବାସ ଆସିସାରିଛି, ଏବେ କେବେ ବି ମୁଁ ଏହି ସତ୍ୟକୁ ଭଙ୍ଗ କରିପାରିବି ନାହିଁ। କାରଣ ରଘୁକୁଲ ରୀତି ରଦା ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ରଘୁକୁଳର ଏହି ନୀତି ରହିଛି ଯେ ଆମର ପ୍ରାଣ ସିନା ଚାଲିଯିବ, କିନ୍ତୁ ଆମେ କେବେ ବି ବଚନ ଭାଙ୍ଗିବୁ ନାହିଁ। ଏହି କଥା ଯେତେବେଳେ ରାମଚନ୍ଦ୍ର ଭରତଙ୍କୁ କହିଥିଲେ, ଭରତଙ୍କର ହୃଦୟ ଭାଙ୍ଗି ଯାଇଥିଲା। ଭରତ ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ, କିନ୍ତୁ ସେ ହାରି ନଥିଲେ। ସେ କହିଲେ, ମୁଁ ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବି ନାହିଁ, କିନ୍ତୁ ଆପଣ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁନାହାନ୍ତି, ମୋତେ ଆପଣଙ୍କର କଠଉଟି ପ୍ରଦାନ କରନ୍ତୁ। ନିକଟରେ ଏପରି ଭ୍ରାତୃପ୍ରେମ ଦେଖି ରାମଚନ୍ଦ୍ର ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଉଲ୍ଲସିତ ମଧ୍ୟ ହୋଇଥିଲେ। ଯେତେବେଳେ ରାମଚନ୍ଦ୍ର ନିଜର କଠଉ ପ୍ରଦାନ କରିଥିଲେ, ସେଇ କଠଉକୁ ଭରତ ନିଜର ମୁଣ୍ଡ ଉପରେ ରଖି ଚାଲି ଚାଲି ଘରକୁ ଯାଇଥିଲେ, ଅର୍ଥାତ୍ ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ। ସେତେବେଳେ ସେ ଯାଇ ସେଇ କଠଉଟିକୁ ରାଜସିଂହାସନରେ ସ୍ଥାପନ କରି ରାଜ୍ୟ କାର୍ଯ୍ୟ ପରିଚାଳନା କରିଥିଲେ। ଅର୍ଥାତ୍ ଭରତଙ୍କୁ ଚିତ୍ରକୂଟ ବନରେ ରାମଚନ୍ଦ୍ରଙ୍କ ଠାରୁ ପାଦୁକା ପ୍ରାପ୍ତ ହୋଇଥିଲା। Thank you so much all of you. See you in next class.